ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚାଲିଛି ବର୍ଷ 2026ର ପ୍ରଥମ ବର୍ଷ। ନବବର୍ଷ ସହିତ ଗ୍ରହ ଏବଂ ନକ୍ଷତ୍ର ବି ରାଶି ପରିବର୍ତ୍ତନ କରି ଭିନ୍ନ ଭିନ୍ନ ଗ୍ରହରେ ଗୋଚର କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଏକ ବଡ଼ ସଂଯୋଗ ସୃଷ୍ଟି ହୋଇଛି। ଆଜିଠାରୁ ବଡ଼ ଗ୍ରହ ଚଳନ ଆରମ୍ଭ ହୋଇଛି, ଯାହାକି କିଛି ରାଶି ପାଇଁ ବେଶ ଶୁଭ ହେବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁଯାୟୀ ଆଜିଠୁ 2026ର ସବୁଠାରୁ ଶକ୍ତିଶାଳୀ ଗ୍ରହ ଚଳନ ଆରମ୍ଭ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ ପାଞ୍ଚଟି ଗ୍ରହ ଚଳନ ଆଜିଠୁ ଆରମ୍ଭ ହୋଇଛି, ଯାହାଫଳରେ କିଛି ରାଶିର ଭାଗ୍ୟ ଉଦୟ ହେବା ସହିତ ସବୁକିଛି ଆଶା ପୂରଣ ହୋଇପାରେ। ପାଞ୍ଚଟି ପ୍ରମୁଖ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରମୁଖ ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ଅଚାନକ ଭାଗ୍ୟ ଉଦୟ ହେବ। ତେବେ କେଉଁ ରାଶିରେ ଶୁଭ ହେବ ଜାଣନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜାନୁଆରୀ 13ରେ ଶୁକ୍ର ଗ୍ରହ ମକର ରାଶିରେ ପ୍ରବେଶ କରିସାରିଛନ୍ତି। ସେହିଭଳି ଜାନୁଆରୀ 14 ତାରିଖରେ ସୂର୍ଯ୍ୟ ଗ୍ରହ ମକର ରାଶିରେ ପ୍ରବେଶ କରିଛନ୍ତି। ଜାନୁଆରୀ 16ରେ ମଙ୍ଗଳ ଗ୍ରହ ଏବଂ 17 ତାରିଖରେ ବୁଧ ଗ୍ରହ ମଧ୍ୟ ମକର ରାଶିରେ ପ୍ରବେଶ କରିସାରିଛନ୍ତି। ସେହିଭଳି ଆଜି ଚନ୍ଦ୍ର ଗ୍ରହ ମକର ରାଶିରେ ପ୍ରବେଶ କରିଛନ୍ତି, ଯାହାଫଳରେ ଗୋଟିଏ ରାଶିରେ ପାଞ୍ଚ ଗ୍ରହଙ୍କ ମହାସଂଯୋଗ ହୋଇଛି, ଯାହାକି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ମେଷ ରାଶି। ମକର ରାଶିରେ ପାଞ୍ଚ ଗ୍ରହଙ୍କ ପ୍ରବେଶ ଫଳରେ ମେଷ ରାଶିରେ ଆକସ୍ମିକ ଭାବେ ଧନ ଲାଭ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଟକିଥିବା କାମ ହୋଇଯିବ। ନିଜ ପସନ୍ଦର ଚାକିରି ଅଫର ଆସିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। କୌଣସି ସ୍ଥାନ ଯଦି ଟଙ୍କା ଫସି ରହିଛି, ତେବେ ତାହା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କର୍କଟ ରାଶି। ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। କୌଣସି ସ୍ଥାନ ଯଦି ଟଙ୍କା ପଇସା କିଛି ଅଟକ ରହିଛି, ତେବେ ତାହା ଫେରିଆସିବ। ସାମାନ୍ୟ ଟେନସନ୍ ଆସିପାରେ, କିନ୍ତୁ ତାହାକୁ ସାମ୍ନା କରିବାରେ ସକ୍ଷମ ହେବେ। ପାରିବାରିକ ସ୍ଥିତି ବେଶ ସନ୍ତୁଳିତ ହୋଇ ରହିବ। ନୂଆ ଖବର କିଛି ମିଳିପାରେ। ଚାକିରି କ୍ଷେତ୍ରରେ ଶୁଭ ସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମୟ ରହିବ। ମକର ରାଶି। ମକର ରାଶିରେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କ ଗୋଚର ଅତ୍ୟନ୍ତ ଶୁଭ ସମୟ ସୃଷ୍ଟି କରିବ। ଆକସ୍ମିକ ଭାବେ ଧନ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜଣେ ଯାହା ପାଇବା କଥା ତାହା ଠିକ୍ ସମୟରେ ପାଇବେ। ନୂଆ ଗାଡ଼ି କିଣିପାରନ୍ତି। ଚାକିରିରେ ପ୍ରମୋସନ ମିଳିପାରେ। ସେୟାର ମାର୍କେଟରେ ନିବେଶ କଲେ ଲାଭ ମିଳିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।